ଦେଖୁନ୍, ମୁଇଁ ସକାଲୁ ଯେତେବେଲେ ଉଠଲି ବେଲକେ ଦେଖିଲି ଆମର୍ ଗଛେ ଫୁଲ୍ ଫୁଟିଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ମତେ ଭଲ୍ ଲାଗଲା, ତ ଆପଣମାନଙ୍କ ଟିକେ ସେୟାର କରିନେସି।
ହାଇ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଇହାଦେ ହେଇଗଲାନ ଟାଇମ୍ ତାର୍ ମାନେ 4 ବାଜେ 5 ମିନିଟ୍ ହେଇଛେ। ଆଉ ମୁଇଁ ଉଠି ସାରିଲି, ମୋର୍ କାମ ମାନେ ସରିଗଲାନ ଦେଖୁନ୍।
ତ ଦେଖୁନ୍, ମୁଇଁ କେତେ ସାରା ଚନା ସିଝେଇଛେଁ। ତ ଏଟା ମୁଇଁ ଚନା ତରକାରୀ ବନାବାର୍ ଲାଗି ଦେଖୁନ୍ ହୋଟେଲ୍କେ ଯିବା ଏଟା, ଆଉ ବହୁତଟି ଚନା ତରକାରୀ ବନାଲି। ସକାଲେ ତ ମୁଇଁ ଗୋଟେ କାମ ଏକା, ତ ମୁଇଁ ସକାଲେ କାମ କରସି।
ଫ୍ରେଣ୍ଡ, ମୁଇଁ ଗାଧି ଗୁଧା କରି ସବୁ ରେଡ଼ି ହେଇସାରିଲିନ, ଆରୁ ଇହାଦେ ଭାତ ତାର୍ ମାନେ ହେଇସାରିଲାନ। ଦେଖୁନ୍, ଭାତ ହେଇସାରିଲାନ। ଆଉ ମା ଜାନଲେ, ତାର୍ ବାପା ମା ଜାନିଛନ୍, ତ ଏଟା ମା ଲାଗି ମୁଇଁ ମସଲା ତାର୍ ମାନେ କଷଲିନ। ଦେଖୁନ୍, ଏଠି ମସଲା କିଛି ନୁହେଁ ଦିଆତେ। ତ ଦେଖୁନ୍, ମୋର୍ କେନ୍ତା ତାର୍ ମାନେ ହେଇଛେ ମସଲା। ତାର୍ ମାନେ ଏଠୁ କିଛି ନୁହେଁ ଦିଆତେ, ମସଲା କେନ୍ତା ମୁଇଁ ଲାଲ୍ କରି ଭାଜିଛେଁ, ଏନ୍ତା ଏକା ଭାଜିଲେ ମାଛ ମାଂସର ଟେଷ୍ଟ ଲାଗ୍ସି। ଆଉ ତାର୍ ମାନେ ସିଆଡ଼େ ଇହାଦେ ମାଛ୍ ଛାନମି। ମାଛ୍ ଇହାଦେ ଜାନଲେ ତ ମସଲା ବନେଇ ନେସିବିନି, ଆଉ ମସଲା ବନେଇ ପକେଇଛେଁ। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ମାଛର ଅଣ୍ଡା ତାର୍ ମାନେ ମସଲା ଗୁଣ୍ଡ ମାନେ ସବୁ ଦେଇକିରି ତାର୍ ମାନେ ଭାଜି ନେମି। ତ ଏଇଟା ହେବା ମାଛ୍, ଇଆଡ଼େ ମାଛ୍ ଲାଗି ତାର୍ ମାନେ ଝୋଲ୍ ଗ୍ରେଭି ତାର୍ ମାନେ ହଉଛେ। ଆଉ ସିଆଡ଼େ ମାଛ୍ ଛନା ବି ଚାଲଲାନ। ଦେଖୁନ୍, ମାଛ୍ ମୁଇଁ ଦେଇନେଲିନ। ଏଟା ଛାନି ହେବା, ତାର୍ ଛାନି ହେଇସାରିଲା ତ ଦେଇନେମି ନା, ଗରମ ତାର୍ ମାନେ ହେଇସାରିଲା ଏଟା।
ଆଜିକା ଦେଖୁନ୍, ଶାଶୁ ମା ଯାଇଥିଲେ ପୁରା ବଜାରକେ ଭିଜି ଭିଜି, ତାର୍ ମାନେ ସାମାନ ଘିନି। ସାମାନ ନା ଆନଲେ ଜାନଲେ ରାନ୍ଧବ କେନ୍ତା କରି? ତ ସବୁ ସାମାନ ବଜାରରୁ ଏକା ଆନସନ୍ ବେଲେ ସବୁ ଆନି ଯାଇଥିଲେ। ଆଉ ବହୁତ ସାମାନ ଆନଲେ, ପାତଲଘଣ୍ଟା, ଭେଣ୍ଡି, ପୋଟଲ, ସବୁ ଶାଗ୍ ସୁଗା ସବୁ ଆନିକରି ଆଇଲେ। ଆଉ ପାତଲଘଣ୍ଟା ରେଟ୍ ତ କହୁନ୍ ନାଇନ, ପୁରା 100 ଟଙ୍କା ବୋଲଥାନ୍। ଆଉ ଏନ୍ତା କରି ଆନଲେ, ଆଉ ଆନିକରି ଆମେ ତାର୍ ମାନେ ଧୁଇକି ଥୁଇ ପାନେ। ଆଉ ସେ ଆମର୍ ସାନଟା ସବୁ ତୁନ୍ ଶାଗ୍କେ ଧୁଇ ଧୁଆ କରି ଥୁଇ ନଉଛେ ଏଟା। ଆଉ ଥୁଇ ସାରିଲା ପରେ ମୁଇଁ ଇଆଡ଼େ ଦେଖୁନ୍ ମାଛ୍ କେଟା ଛାନି ନଉଛେ, ଆର୍ ମାଛ୍ ଛାନି ହେଇ ସାରିଲାନ ବି।
ତ ଦେଖୁନ୍ ଫ୍ରେଣ୍ଡ, ମାଛ୍।
ମାଛ ଖାଇବା ମାଛ।
ତ ମାଛ୍ ମୁଇଁ ଛାନି ନେସି। ତ ଦେଖୁନ୍ ଫ୍ରେଣ୍ଡ, ମାଛ୍ ମୁଇଁ ଛାନି ସାରିଲିନ। ଇହାଦେ ଦେଖୁନ୍, ତାର ଝୋଲ୍ ବି ତାର ମାନେ ହେଇସାରିଲାନ, ତ ଦେଇନେମି ମାଛ୍କେ। ମାଛ୍ ଫୁଟୁ ଟିକେ, ତାରେ ବନ୍ଦ କର୍ମା, ନୁନ୍ ବି ନୁହେଁ ଦିଆ ଦେଇନେସି।
ଦେଖୁନ୍, ମୋର୍ ମାଛ୍ ପୁରା ଅଲରେଡ଼ି ରେଡ଼ି ହେଇ ସାରିଲାନ, ଆଉ କେତେ ସୁନ୍ଦର ଦିଶୁଛେ ନା, ଖାଇବାର୍ ଲାଗି ବି ହେତେ ଟେଷ୍ଟ ଲାଗୁଥିଲା। ଦେଖବ ଯେନ୍ତା ଦିଶୁଛେ, ଖାଇବ ବି ହେତେ ଭଲ୍ ଲାଗୁଥିଲା। ମୁଇଁ ଭଲ୍ ରାନ୍ଧିଥିଲି ବୋଲି କହେସନ୍ ବି। ମୋର୍ ମୁଇଁ ତାରିଫ
ତାର ମାନେ ହେଇସାରିଲାନ। ଆଉ ଦେଖୁନ୍, ଏଇଟା ମାଛ୍ ଭଜା। ଆଉ ଏଇଟା ଅଧା ହେଇଛେ, ତାର୍ ମାନେ ଟିକେ ହେବା ତେଲ୍। ଲାଇନ୍ ପଳେଇଗଲା ତ ବୋଇଲେ ପଛେ କରିବି, ଗରମ ଗରମ ହେବା। ଆଉ ଦେଖୁନ୍, ଏଇଟା ଶାଗ୍। ତ ମୋର୍ ରନ୍ଧାବଢ଼ା ସବୁ ସରିଗଲାନ ଫ୍ରେଣ୍ଡ, ଖାଲି ଅଛି ଖାଇବାରଟା। ପଛେ ଖାଇମା, ହେତେବେଲେ ଆର୍ ଖାଇମା। 11:30 ହେଇଛେ। ଆଉ ବର୍ଷା ତ ଇନ ବହୁତଟେ ହଉଛେ। ବର୍ଷା ଲାଗି ଭଲ୍, ବର୍ଷା ଖରା ହଉଥିଲା ବି ଭଲ୍ ଲାଗୁଥାଏ ବୋଲେ, ଲେକିନ୍ ବର୍ଷା ହେଲାନ ବି ଭଲ୍ ଲାଗ୍ବା, କାହିଁକିନା ସବୁବେଳେ ବର୍ଷା ହଉଛେ ନ। ଆଉ ଆମର୍ ଘରେ ଟିକେ ବି ପୁରା ପାଏନ୍ ନାଇନ, ବିଲକୁଲ ବି ନାଇନ। ଅଲଗା ଲୋକର୍ ଘରକେ ଯାଉଛୁଁ ପାଏନ୍ ଆନି ବେଲକେ ମତେ ପୁରା କେନ୍ତା ଲାଗିଯାଉଛେ। କାଣା ଖରାପ ଭାବବେ କାଁ ବାଗିର୍ ଲାଗୁଥିସି, ବାକି ବାଧ୍ୟ ଯିବାର୍କେ ପଡ଼ବା। ଯେହେତୁ ଆମ ଘରକେ କାଣା ଆମର୍ ମଟର୍ ନୁ ପାଏନ୍ ନାଇଁ ଘିଚବା, ପାଏନ୍ କମ୍ ହେଇଗଲା କି କେନ୍ତା ଯେ ପାଏନ୍ ବିଲକୁଲ ନାଇଁ ଘିଚବା। ତ ଆମେ ଅଲଗା ଲୋକର୍ ଘରକେ ଯାଏସୁଁ, ଆଉ ମୁଇଁ ଗାଧି ବି ଅଲଗା ଲୋକର୍ ଘରକେ ଯାଏସିଁ, ବେଲେ ଏଇ ନାନୀ ମାନଙ୍କର୍ ଘରକେ, ତାଙ୍କର୍ ଘରକେ ଯାଏ ଗଲେ ଗାଧ ବୋଲସନ୍, ତାଙ୍କର୍ ଘରନୁ ଗାଧି ପକାସୁଁ। ତ ଠିକ୍ ଅଛେ ଫ୍ରେଣ୍ଡ। ଆଉ ଆଜି ଆର ବର୍ଣ୍ଣର ତାର୍ ମାନେ ସ୍କୁଲ ଛୁଟି ରହେବାର୍ ଆଜିକା, ତ ବେଲେ ସେମାନେ ଯାଇଛନ୍ ଚହଲାକେ ଆମର୍ ଗାଧି। ଆମର୍ ଖେତ୍ ନ ଗୋଟେ ଚହଲା ଅଛେ, ତ ବେଲେ ସେନିକେ ଗାଧି ଯାଇଛନ୍ ତାର୍ ନାନୀ ସାଙ୍ଗେ। ସେମାନେ ଆମ୍ ଆନମୁ ବୋଲିକି ଯାଇଛନ୍, ତ ଆମ୍ ଆନିବେ। ଆମ୍ ଗଛେ ବହୁତ୍ ଅଛେ ତାର୍ ବେଲେ ଆମ୍ ଆନମୁ ବୋଲିକି ଯାଇଛନ୍ ସେ ଛୁଆମାନେ। ମୁଇଁ ମନା କଲି ନାଇଁ ଯାରେ, ବର୍ଷା ହଉଛେ, ଛଲି ଝୁଲା ପଡ଼ବ ବୋଲି, ଫେର୍ ବି ନା ମାନଲେ, ମୋ ନାନୀ ସାଙ୍ଗେ ଯିମୁ ଗୋ ମମି ବୋଇଲେ, ଯ ମୁଇଁ ବୋଇଲି। ତାର୍ ନାନୀ ସାଙ୍ଗେ ଯିବେ ନାଇଁ ବୋଲବ କାଁ, ତାର୍ ବାପା ଆଉ ତାର୍ ଦାଦା ଦୁକାନେ ଅଛନ୍। ତ କାଲିକା କେନ୍ଥି ଆମର୍ ପହ୍ଲା ପକାଇଲେ ବେଲେ କେନ୍ଥି ବର୍ଷା ନାଇଁ ହେଲା ଯେ, ଯଦି ବର୍ଷା ହେଇଥିଲେ ସବୁ ବେକାର ହେଇଥିତା। ଆଜିକା ଯେନ୍ତା ବର୍ଷା ହେଲା ଯେ, ବୋଇଲେ କାଲିକା ପକେଇ ସାରିଲେ ବୋଇଲେ ଖରା ହେଲା, ବର୍ଷା ନାଇଁ ହେଇ। ଲେକିନ୍ ଆମର୍ ଘରକେ ଫୋନ୍ କଲି ବୋଇଲେ ମୋର୍ ବାପା ବୋଲୁଥିଲେ କି ବର୍ଷା ଇନୁ କେଥିନି ହଉଛେ ବୋଲଥାନ୍। ତ ଇନୁ ବର୍ଷା ତ ନାଇଁ ହଉଥାଇ ବୋଇଲେ ଠିକ୍ ହେଲା, ଆମର୍ ଧାନ୍ ବି ପହ୍ଲା ଧାନ୍ ମାନେ ପକାବାରଟା।
ଦେଖୁନ୍, ମୁଇଁ ଛୁଆମାନଙ୍କର୍ ଲାଗି ଖାଇବାରଟା ତାର୍ ମାନେ ରେଡ଼ି କରି ସାରିଲିନ, ସେମାନେ ଗାଧଉଛନ୍। ତ ମୁଇଁ ଗାଧବାର ଆଗରୁ ଭାତ୍କେ ଆନି ପକାସି। ଆଉ ଦେଖୁନ୍, ମାଛ୍ ଆଉ ପିଆଜ ଆଉ ଶାଗ୍ ହେତିକି କରିଥିନି, ଆଉ କିଛି ନାଇଁ କରିନ। ତ ମୁଇଁ ଅର୍ଣ୍ଣବକେ ଦେଇନେଲି ଖାଇବାର୍କେ, ଆଉ ମାଛ୍, ପିଆଜ ଆର୍ ଏଇଟା ଶାଗ୍ ଖାଇବା ସେ। ଆଉ ହାତ୍ ତାର୍ କଟି ଯାଇଛେ ବେଲେ ଚାମଚରେ ଖାଇମି ମୁଇଁ ବେଲା ପହଲା ଥରେ ଖାଇ ଦେଖଲା ଜଲାଲା ବେଲେ, ଆଉ ପୁରା ମୁଇଁ ଯେତେବେଲେ ଦେଖିଲି ପୁରା ରକତ ସରସରିଥିଲା, କାଁ ହେଲୁ ରେ ବେଲେ ହାତ୍ କଟି ଯାଇଛେ ବେଲା, କାଁ ଦୁକାନନୁ କାଁ ମାରି ହେଇଛେ ବେଲା। ତ ତାହାକେ ଦେଇନେଲି ଖାଇବାର୍କେ, ଆଉ ସେ ମାଛ୍ ନାଇଁ ଖାଇନ ବେଲା, ଖାଲି ଝୋଲ୍ ଖାଉଛେ, ମାଛ୍ ନାଇଁ ଖାଏ, ମତେ ଭଲ୍ ନାଇଁ ଲାଗେ କଣ୍ଟା ଅଲଗା ବାଲେ ବେଲା। ଅଣ୍ଡା କରିନେମି କେଁ ବେଲି ସେ ନାଇଁ ବେଲା, ମୁଇଁ ନାଇଁ କରିନ ତାର୍ ଲାଗି।
ତ ତାହାକେ ଦେନେଲି ଖାଇବାର୍କେ। ତ ଆଉ ଆମେ ବି ସବେ ତାରୁ ବସିକିରି ଖାଇଲୁ। ତାର୍ ବାପା ବି ପଛେ ଆଇଲେ, ତ ମୁଇଁ ତାରୁ ଏମାନେ ଖାଇସାରି ଖାଇ ପକାଲି। ତ ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେ। ଦେଖା ଆମ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା।